ଆସନ୍ତୁ ଆଜି ମା ବିରଜାଙ୍କୁ ଦେଖିବା, ମା ବିରଜା ମନ୍ଦିର ବି ଦେଖିବା ଆଉ ଜାଣିବା ତା ବିଷୟରେ କିଛି। ତ ଏଇଟା ହେଉଛି ମା ବିରଜାଙ୍କ ମନ୍ଦିର, ଯାଜପୁର ଜିଲ୍ଲାରେ ଅବସ୍ଥିତ। ତ ଶକ୍ତିପୀଠ ବୋଲି ମା ବିରଜାଙ୍କୁ କୁହାଯାଏ। ତ ବିରଜା ମାଙ୍କର ଦ୍ୱାର ମୁହଁର ଯେଉଁ ମନ୍ଦିର ବାଟେ ପ୍ରବେଶ କରିବା, ସେ ମନ୍ଦିରଟି ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ। ତ ବିରଜା ମାଙ୍କ ମନ୍ଦିର ଏଇଟା। ବର୍ତ୍ତମାନ ଆଉ କିଛି ଦୃଶ୍ୟ ଦେଖେଇବି ବିରଜା ମାଙ୍କ ମନ୍ଦିର ଭିତରେ। ତ ଚାଲନ୍ତୁ, ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ତ ମା ବିରଜାକୁ ଦର୍ଶନ କରନ୍ତୁ। ତ ଆମେ ଲାଇନ୍ ହେଇ ଛିଡ଼ା ହେଇଛୁ ମାଙ୍କୁ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ଆଉ କିଛି ଦୃଶ୍ୟ ଦେଖେଇବି। ତ ଏଠି ପ୍ରଦୀପ ସାର୍ ବି ଅଛନ୍ତି। ତ ଏଇଟା ହେଉଛି ନାଭିଗୟା, ଯେଉଁଠି ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଏ। ଏଇଟା ବିରଜାଙ୍କ ମନ୍ଦିରରେ ଅବସ୍ଥିତ, ଯେଉଁଠି ପିତୃପୁରୁଷମାନେ ପିଣ୍ଡଦାନ ପାଇ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି। ତ ଆଉ କିଛି ଦୃଶ୍ୟ ଦେଖେଇବି, ଚାଲନ୍ତୁ ଦେଖିବା। ତ ମୋ ଚ୍ୟାନେଲଟି କହିଦେଉଛି, ଦେଖନ୍ତୁ, @ParidaWhite Blog। Subscribe, like, comment, share କରିବେ। ତ ଆଉ କିଛି ଭିଡ଼ିଓ ଏ ମାଧ୍ୟମରେ ଦେଖେଇବି, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଏଇଟା ବିରଜା ମାଙ୍କ ମନ୍ଦିର। ତ ଭିଡ଼ିଓଟି ଭଲ ଲାଗିଲେ, ମା ବିରଜାଙ୍କୁ ଦର୍ଶନ କଲେ ସବସ୍କ୍ରାଇବ୍, ଲାଇକ୍ କରିବେ, କମେଣ୍ଟ ବି କରିବେ। ତ ଏଇଟା ହିଁ ଦେଖନ୍ତୁ, ସାର୍ ବି ଅଛନ୍ତି, ତାଙ୍କ ସାଙ୍ଗ ବି ଅଛନ୍ତି। ଆଉ ମନ୍ଦିରର କିଛି ଦୃଶ୍ୟ ଦେଖାଉଛି। ତ ଏଇଠି ଯେଉଁ ବିରଜା ମାଙ୍କୁ ଦର୍ଶନ କରିବା ଆସିଲେ, ଏଇଠି ଗୋଟେ ବୃକ୍ଷ ଅଛି। ସେ ବୃକ୍ଷରେ ଭକ୍ତମାନେ କିଛି ଡୋରି ବାନ୍ଧନ୍ତି ମାନସିକ ପୂରଣ କରିବା ପାଇଁ। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଡୋର ବନ୍ଧା ହେଇଛି ଏଇ ବୃକ୍ଷରେ। ତ ବ୍ରାହ୍ମଣ ମାନେ ନନା ବସିଛନ୍ତି। ତ ଏଇଠି ଆମର ଲିଙ୍ଗ କିଛି ଅଛି। ତ ଲିଙ୍ଗ 108 ଲିଙ୍ଗ ଅଛି। ତ ଏଠି ସାର୍ ବୁଲୁଛନ୍ତି। ଲିଙ୍ଗର ବହୁତ ଗୁଡ଼ିଏ ନାମକରଣ କରାଯାଇଛି, ତର୍କେଶ୍ୱର, ରୁଦ୍ରେଶ୍ୱର, ଗୁପ୍ତେଶ୍ୱର, ବହୁତ ଅନ୍ୟାନ୍ୟ ନାମ ଅଛି ଲିଙ୍ଗର। ତ ମୁଁ କିଛି ଦେଖାଉଛି, ଆପଣମାନେ ଦେଖନ୍ତୁ ଲିଙ୍ଗକୁ। ତ ସାର୍ ବୁଲୁଛନ୍ତି। ଲିଙ୍ଗର ବହୁତ ଗୁଡ଼ିଏ ନାମକରଣ କରାଯାଇଛି, ଛୋଟରୁ ବଡ଼ ଯାଏ। ତ ମୁଁ କିଛି ତ କହିପାରୁନି ଆପଣଙ୍କୁ, ତ କିଛିଟା ଜଣେଇଛି। ତ ଦେଖନ୍ତୁ, ମୁଁ ବି ବୁଲିବି ଏଇ ଲିଙ୍ଗ ଚାରିପିଟି। ତ ଗୁପ୍ତେଶ୍ୱର କତୁରୁ, ଲିଙ୍ଗେଶ୍ୱର କତୁରୁ, ସ୍ୱପ୍ନେଶ୍ୱର, ଖିଲାଡ଼େଶ୍ୱର, ବହୁତ ଗୁଡ଼ିଏ ଲିଙ୍ଗର ନାମକରଣ କରାଯାଇଛି। ତ ଡିଟେଲ୍ ଆପଣଙ୍କୁ ଦେଖାଉଛି। ବିରଜା କ୍ଷେତ୍ର କେବେ ବୁଲି ଆସନ୍ତୁ, ତ ଦେଖିବେ ଯାଜପୁରରେ ଅବସ୍ଥିତ ମା ବିରଜାଙ୍କ ମନ୍ଦିର, ଯାହାକୁ ଶକ୍ତିପୀଠ ମା, ଶକ୍ତି ସ୍ୱରୂପିଣୀ ମା ବିରଜା କୁହାଯାଏ। ତ ଆଉ ଏପଟରେ ଯେଉଁ ଦୃଶ୍ୟ ଦେଖିବି, ଦେଖନ୍ତୁ, ଏଇଠି 54ଟି ଲିଙ୍ଗ ଅଛି। ଲିଙ୍ଗ ତ ବହୁତ ଗୁଡ଼ିଏ ଅଛି ଏଠି, 54ଟି ଲିଙ୍ଗରେ ବିଭକ୍ତ କରାଯାଇଛି। 1001 ଲିଙ୍ଗ କୁହନ୍ତି ଅଛି ବୋଲି, ତାର ଛୋଟ ଛୋଟ ଲିଙ୍ଗ କତୁରୁ ବଡ଼ ଅଛି। ତ ଦେଖେଇବି ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ। ତ ଦେଖନ୍ତୁ ଆପଣମାନେ, ନନା ବସିଛନ୍ତି। ତ ଦେଖୁଛି ନନାକୁ, ଦେଖନ୍ତୁ, ଇଏ ଆମର ନନା ଆମର ମଥାରେ କିଛି ତିଲକ ମାରୁଛନ୍ତି। ତ ମାରିସାରିଲା ପରେ ଆମେ ଏଣ୍ଟ୍ରି କରିବୁ 108 ଲିଙ୍ଗ ଭିତରକୁ। ତ ଦେଖନ୍ତୁ, 108 ଲିଙ୍ଗ ଅଛି, ଛୋଟରୁ ବଡ଼ ଯାଏ ସବୁ ଲିଙ୍ଗର ଛୋଟ ବଡ଼ ନାମକରଣ ଅଛି। ତ ଛୋଟରୁ ବଡ଼ ଯାଏ କନେକ୍ଟ କରାହେଇଛି, ଯେଉଁଟାକି ଛୋଟ ଛୋଟ ଚିହ୍ନ ଆକାର ଦିଆଯାଇଛି। 1001 ଲିଙ୍ଗ ଅଛି ବୋଲି ଜଣାଯାଉଛି ଏ ନନାଙ୍କ ପାଖରୁ, ତ ମୁଁ ଯେତିକି ଜାଣିଛି। ତ ଦେଖନ୍ତୁ, ଡିଟେଲ୍ ଦେଖାଉଛି। ତ ଦେଖିସାରିଲା ପରେ ସେଇ ବଟ ବୃକ୍ଷ ପାଖରେ ଆସି ପହଞ୍ଚୁ, ଯେଉଁଠି ଲୋକମାନେ ତାଙ୍କର ମାନସିକ ପୂରଣ ପାଇଁ ଡୋରି ସବୁ ବାନ୍ଧିଥାନ୍ତି। ଦେଖନ୍ତୁ, ବହୁତ ଗୁଡ଼ିଏ ଡୋରି ପାଞ୍ଚି ବନ୍ଧା ହେଇଛି। ତ ଦେଖନ୍ତୁ, ତ ମାଆଙ୍କୁ ତ ଦର୍ଶନ କରି ସାରିକି ଆସିଲୁ। କ୍ୟାମେରା ତ ଏଣ୍ଟ୍ରି ନାହିଁ, ମୋବାଇଲରେ ବି ଏଣ୍ଟ୍ରି ନାହିଁ। ତ ଯାହା ବି କିଛି ଦେଖେଇଛି ମନ୍ଦିର କଥା, ଦେଖନ୍ତୁ। ତ ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ। ତ ଆଉ କିଛି ନେକ୍ସଟ ଭିଡ଼ିଓ ଦେଖେଇବି। ତ ଦେଖନ୍ତୁ, ମାନସିକ ପୂରଣ ପାଇଁ ବହୁତ ଗୁଡ଼ିଏ ଗଛରେ ଡୋରି ବନ୍ଧା ହେଇଛି। ତ ଏଇଟା ଶିବ ମନ୍ଦିର ଗୋଟେ ପଛପଟେ ଛାଡ଼ିକି ଆସିଲି, ଦେଖାଉଛି। ଆଉ ବର୍ତ୍ତମାନ ମାଆଙ୍କର ମନ୍ଦିର ଟୋଟାଲ୍ ଡିଟେଲ୍ ଦେଖନ୍ତୁ। ତ ଭିଡ଼ିଓଟି ବିରଜାଙ୍କୁ ଏଣ୍ଡ ହେଇସାରିଲା ପରେ ଆମେ ବର୍ତ୍ତମାନ ଖାଇବାକୁ ଗୋଟେ ହୋଟେଲକୁ ଆସିଲୁ। ସେ ହୋଟେଲଟା ନାଁ ହେଉଛି ବାୟନାଙ୍କ ହୋଟେଲ। ବହୁତ ସଫା ଆଉ ସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ବହୁତ ସୁନ୍ଦର ଲାଗୁଛି ହୋଟେଲଟି ଆଉ ପୁରା ସୁନ୍ଦର ଭାବରେ ରୋଷେଇ ସରଞ୍ଜାମ ଚାଲିଛି। ତ ବର୍ତ୍ତମାନ ସାଧା ମିଲ୍ ଆମେ ଖାଇବୁ। ତ ଦେଖନ୍ତୁ, ସାର୍ଙ୍କର ଦାଦା ହିସାବ ଜଣେ ବସିଛନ୍ତି, ସାର୍ ବି ଅଛନ୍ତି, ତାଙ୍କର ସଡ଼ୁ ବି ଅଛନ୍ତି, ଏଠି ଲୋକମାନେ ବସିଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ଆମର ସାର୍ଙ୍କ ଶଳା ଯିଏ ଅଛନ୍ତି। ତ ବର୍ତ୍ତମାନ ଆମେ ଖାଇବା ଅର୍ଡ଼ର ଦେଇଛୁ। ତ ସାଧା ମିଲ୍ ଆସି ପହଞ୍ଚିବ। ବାୟନାଙ୍କ ହୋଟେଲରେ ବହୁତ ସୁସ୍ୱାଦ୍ୟ ଖାଦ୍ୟ ଉପସ୍ଥିତ କମ୍ ରେଟ୍ରେ। ତ ଦେଖନ୍ତୁ, ଆସି ଖାଦ୍ୟ ପହଞ୍ଚିଲା, ସାର୍ ବି ଖାଉଛନ୍ତି, ମୁଁ ବି ଖାଇବି। ତ ମୁଁ ବ୍ଲଗ୍ କିଛି କରୁଛି। ତ ଦେଖନ୍ତୁ, ଭିଡ଼ିଓଟି ଏଣ୍ଡ ହେବ କିଛି ସମୟ ପରେ। ଏ ସାର୍ଙ୍କ ସାଙ୍ଗ ଅଛନ୍ତି, ସାର୍ଙ୍କ ସଡ଼ୁ ବି ଅଛନ୍ତି, କ୍ୟାପ୍ ଦେଇ ରେଡ଼୍ କ୍ୟାପ୍। ତ ଏଠି ସାର୍ଙ୍କର ଶଳା ଆଉ ଦାଦା ବି ଅଛନ୍ତି।
ତ ମୁଁ ବି ଅଛି। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେଲୁ। ସାଧା ମିଲ୍, ବହୁତ ପ୍ରକାର ଆଇଟମ୍ କରାଯାଇଛି। ତ ଦେଖନ୍ତୁ ଏଇ ବ୍ଲଗ୍ ମାଧ୍ୟମରେ। ତ ଏଇ ସାର୍ଙ୍କର ଗାଁର ଜଣେ ସାଙ୍ଗ। ତ ଭିଡ଼ିଓଟି ଏଣ୍ଡ ହେବ। ଭିଡ଼ିଓ ଦେଖତେ ଧନ୍ୟବାଦ। Thanks for watching.